ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ରଥ ଗଡ଼ିଲା, ପଥ ଅପେକ୍ଷା କରିଥିଲା, ପଥ ବି ଖୁସି, ଭକ୍ତ ବି ଖୁସି, ସମସ୍ତେ ଖୁସି, ଆପଣ ବି ଖୁସି। କାହିଁକିନା କହୁ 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 କହି ଚାଲିଛନ୍ତି ଯେ ରଥ ସାଙ୍ଗରେ ବି ଆପଣ ଗଡ଼ିଛନ୍ତି। ମୁଁ ଭାବୁଛି ଚକ ସହିତ ଆପଣଙ୍କର ଅଖ ବି ରହିଛି। ହଉ, ପ୍ରଭୁଙ୍କର ଇଏ ଲୀଳା। ପ୍ରଭୁ ଯେତେବେଳେ ପ୍ରଭୁଙ୍କର କଥା ଅମୃତ ଆସେ, କିଏ କେଉଁ ଦିଗକୁ ଯିବ, ଯେମିତି ପବନର ବାୟୁ ନାହିଁ କି ପବନ ପ୍ରବାହିତ ହେବ, ଦିଗ ନାହିଁ କି ବିଦିଗ ନାହିଁ, ସେମିତି କେତେବେଳେ ପ୍ରଭୁଙ୍କର କଥା ଅମୃତ କହିଲା ବେଳେ ପ୍ରଭୁ କୁଆଡ଼ିକି ଟାଣି ନେବେ ସେ କଥା ନିଜ ଆୟତରେ ଆପଣ ନଥିବେ। ସମସ୍ତେ ଏ ସଂସାରକୁ ହଜେଇ ଦେଇଥାନ୍ତି ମହାପ୍ରଭୁ, ନିଜ ଆୟତରେ କେହି ନାହାନ୍ତି। ଆଜି ଯେତିକି ଭକ୍ତ ଦେଖୁଛନ୍ତି ସେ ସବୁ ଅଣାୟତ ହେଇଛନ୍ତି ପ୍ରଭୁଙ୍କର ରଥ ଟଣାରେ, ପ୍ରଭୁଙ୍କର ଭାବରେ, ପ୍ରଭୁଙ୍କର ଯାତ୍ରାରେ। ପ୍ରଭୁ ଆଜି ନନ୍ଦିଘୋଷ ରଥରେ ବସିଛନ୍ତି। ନେଇ ଚାଲ, ନେଇ ଚାଲ, ନେଇ ଚାଲ ମହାପ୍ରଭୁ କହି ଚାଲିଛନ୍ତି ଭକ୍ତକୁ। ଡାହୁକ ପ୍ରସ୍ତୁତ ହେଇସାରିଛନ୍ତି। ଏପଟେ ଦର୍ପଦଳନ ଦେବୀ ଦଳନ ରଥ ଯେତେବେଳେ ଆଗକୁ ବଢ଼ିଛନ୍ତି, ଆଜି ହେଉଛି ରଥଯାତ୍ରାର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆଜି କାହିଁ ତ ଲାଗୁନି ଦ୍ୱିତୀୟ ଦିବସ ଭଳି, ଆଜି ଲାଗୁଛି ପ୍ରଥମ ଦିବସ ଭଳି। କାରଣ ଯେତିକି ମୁଣ୍ଡମାଳ, ଯେତିକି ଭକ୍ତମାନେ ଦେଖୁଛନ୍ତି, ରଥର ଚତୁର୍ପାର୍ଶ୍ୱ ସିଂହଦ୍ୱାର ସୁଦୀର୍ଘ ସୁପ୍ରଶସ୍ତ ଦାଣ୍ଡ, ଇଏ କିଭଳି ଭାବରେ ଇଏ ଲୋକ ଭକ୍ତମାନେ ଆଜି ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି। କାରଣ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ବଡ଼ବାଡ଼ ମଣିମାଙ୍କର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ଇଏ ରଥତ୍ରୟ ତ୍ରିରଥ ହେଉଛି ଶ୍ରୀକ୍ଷେତ୍ରରେ ଖ୍ୟାତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱର କେଉଁ ସ୍ଥାନରେ ଏଭଳି ରଥଯାତ୍ରା ନାହିଁ, କାରଣ ଏଭଳି ଠାକୁର ନାହାନ୍ତି। ଠାକୁର ତ ଗୋଟିଏ ଠାକୁର ମହାପ୍ରଭୁ। ଆଉ ଏ କୁନି ରଥଟିଏ ଦେଖୁଛନ୍ତି, ରଥର ପଶ୍ଚାତ ଭାଗରେ ପ୍ରଚ୍ଛଦ ପଟରେ କୁନି କୁନି ପିଲାମାନଙ୍କ ଦ୍ୱାରା ଏବଂ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ମଧ୍ୟ କିଛି କୁନି ରଥ ଯାଇଥାଏ। ଆଗରୁ ଆମେ ଦେଖୁଥିଲୁ ଗୋଟିଏ କୁନି ରଥ ଯାଉଥିଲା, ଏବେ ବହୁତ ରଥ ବାହାରିଲେଣି। କାରଣ ଭାବ ଅଧିକା ହେଲେ ଭଗବାନ ମଧ୍ୟ ପ୍ରତ୍ୟେକ ଭାବରେ ରହିଯିବେ। କାରଣ ଭାବଗ୍ରାହୀ ଯିଏ ଭାବ ଡାକିଛି, ଭାବ ଯୋଉଠି ଭାବଗ୍ରାହୀ ସେଇଠି। ଆପଣ କହିବେ ମୋ ପାଖରେ ଏକା ଭାବ ଅଛି, ଭାବଗ୍ରାହୀ ରହିବେ ନା, ସର୍ବତ୍ର ସର୍ବବ୍ୟାପ୍ତ ସିଏ। ଯିଏ ଯେତେ ପ୍ରକାର ଭାବ ଦେଇ ଡାକିଲା ମହାପ୍ରଭୁ ବିରାଜମାନ କରିଯିବେ। ତେଣୁ ରଥ ଅନେକ ହେଇଯିବ, କିନ୍ତୁ ନନ୍ଦିଘୋଷ ରଥ ଗୋଟିଏ ରହିବ। ନନ୍ଦିଘୋଷ ରଥ ଅନେକ ହବନି, ତାଳଧ୍ୱଜ ରଥ ଅନେକ ହବନି, ଦର୍ପଦଳନ ରଥ ଅନେକ ହବନି, ରଥ ରହିବ, ନାମ ଗୋଟିଏ ନନ୍ଦିଘୋଷ। ଆହା, ଏଇ ତ ଆନନ୍ଦ, ଏଇ ଆନନ୍ଦ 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 କନ୍ଦ ସଦାନନ୍ଦ ସଚିଦାନନ୍ଦ ଭଗବାନଙ୍କର ଇଏ ଆନନ୍ଦର ଯାତ୍ରା, ଯେଉଁଥିପାଇଁ ସମସ୍ତ ଭକ୍ତମାନଙ୍କୁ ଦେଖନ୍ତୁ ଇଏ ବଡ଼ ଦାଣ୍ଡରେ ଆସି ନାଚିଯିବା ଥରେ, ଏ ଜୀବନକୁ ସାର୍ଥକତା କରିଦେବା। ଭକ୍ତମାନେ ଆଜି ଗୋଟିଏ ଧାରାରେ ସେ ଯାଉଛନ୍ତି କେଉଁଠାକୁ ନା ମହାପ୍ରଭୁଙ୍କର ସେଇ ମୁଖାରବିନ୍ଦରେ ଆକର୍ଷିତ ହୋଇ, ମହାପ୍ରଭୁଙ୍କର ସେ ନନ୍ଦିଘୋଷରେ ଆକର୍ଷିତ ହୋଇ ଆଜି ନନ୍ଦିଘୋଷ ମୁଖେ ସମସ୍ତଙ୍କର ସୁଅ ସ୍ରୋତ ଚାଲିଛି। ଡାହୁକ ଠିଆ ହେଇଗଲେଣି, ଡାହୁକ ସଜାଗ ହେଇଗଲେଣି, ସେବକ ଘଣ୍ଟୁଆ ସେବକମାନେ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ତାଙ୍କର ଆଜ୍ଞାମାଳ ପ୍ରଦାନ କରିବେ। ଏ ଆଜ୍ଞାମାଳ ପାଇବା ପରେ ଆଉ କେହି କାହାକୁ ସମ୍ଭାଳି ପାରିବେ ନାହିଁ। ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଆପଣ ଦେଖୁଛନ୍ତି, ଘଣ୍ଟୁଆ ସେବକ ତାଙ୍କର ଘଣ୍ଟ ନିନାଦିତ କରୁଛନ୍ତି। ବଡ଼ ଠାକୁରଙ୍କର ରଥ ଆଗେ ଆଗେ ଚାଲିଛି, ଗଡ଼ି ସାରି ରଥ ଟଣା ଆରମ୍ଭ ହୋଇସାରିଛନ୍ତି, ମା ସୁଭଦ୍ରାଙ୍କର ଆରମ୍ଭ ହୋଇସାରିଛନ୍ତି। କେବଳ ମହାପ୍ରଭୁ ଅପେକ୍ଷା କରିଛନ୍ତି, ଆରେ ବଡ଼ ଭାଇ ଗଲେ କି ନାହିଁ, ଭଉଣୀ ଗଲେ କି ନାହିଁ, ତାଙ୍କୁ ସେ ଚାହିଁଛନ୍ତି, କେବଳ ବିଳମ୍ବ କରୁଛନ୍ତି ଏବଂ ବିଳମ୍ବ କରୁଛନ୍ତି, ଭକ୍ତଙ୍କୁ ବିଳମ୍ବ କରୁଛନ୍ତି। କାଳେ କିଏ ରାତ୍ର ଏତେ ରାତ୍ର ଅନିଦ୍ରା ହେଇ ଶୋଇ ପଡ଼ିଥିବ, ଦେଖିପାରିବ ନାହିଁ, ଚିନ୍ତା କରିଥିବ ପ୍ରଭୁ ମୁଁ ଗଲା ପର୍ଯ୍ୟନ୍ତ ଟିକେ ରଥ ଗଡ଼ିବାଟା ଦର୍ଶନ କରିବି। ଏହା ବି ହବ, ଇଏ କୌଣସି କଥା ଅସତ୍ୟ ନୁହେଁ। କାରଣ ମହାପ୍ରଭୁ ସେ କାନ ପାତି ସମସ୍ତଙ୍କର ଦୁଃଖକୁ ଶୁଣିବା ପାଇଁ, ସମସ୍ତଙ୍କର ଭାବନାକୁ ବୁଝିବା ପାଇଁ ତାଙ୍କର ଏ ଯାତ୍ରା। ସ୍ୱେଚ୍ଛାସେବୀମାନେ ମଧ୍ୟ ଉପସ୍ଥିତ ହେଇଥାନ୍ତି ଏ ଯାତ୍ରାରେ ତାଙ୍କର ସେବାକୁ ଯୋଗେଇ ଦେବା ପାଇଁ। ପ୍ରଶାସନ ଆରକ୍ଷୀ ବାହିନୀମାନେ ମଧ୍ୟ ତତ୍ପରତା ଲାଗି ପଡ଼ିଛନ୍ତି ଭିଡ଼କୁ କିଭଳି ଭାବରେ ଶୃଙ୍ଖଳିତ କରିବେ, ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳିତ ଯାତ୍ରା ହେବ ମହାପ୍ରଭୁଙ୍କର, ସମସ୍ତଙ୍କର ତତ୍ପରତା ରହିଛି। କିନ୍ତୁ ସମସ୍ତଙ୍କର ଚେଷ୍ଟା, ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ଭିତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଗୋଟିଏ ରହିଥାଏ ତାଙ୍କର ଶକ୍ତି। ଏ ସମସ୍ତ ଗହଳ, ଏ ସମସ୍ତ ଯାତ୍ରା ଦେଖୁଛନ୍ତି କିଭଳି ଭାବରେ ନିୟନ୍ତ୍ରିତ କରୁଛନ୍ତି ପ୍ରଭୁ ନା ସେଇ ଗୋଟିଏ ଠାକୁର କରି କରାଉଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଦୌଡ଼ିକି କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଦୌଡ଼ିକି ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞା ପାଇଯିବେ, ଡାହୁକ ତାଙ୍କର ବେତ ଧରି ପ୍ରସ୍ତୁତ ହେଇଯିବେ, ସେତେବେଳେ ଦେଖିବେ ଘଣ୍ଟୁଆ ସେବକମାନେ ତାଙ୍କର ସେଇ ଏଠି ଆଉ ରଥ ଚାଲିଲା ବେଳେ ମହାପ୍ରଭୁଙ୍କର ଏକ କାଠିରୁ ଦୁଇ କାଠି, ତିନି କାଠି ଶୈଳୀ ତାଙ୍କର ବଜେଇବାର ଅଛି। ପହଣ୍ଡି ବେଳେ ଯେଉଁଭଳି ଭାବରେ ବଜାନ୍ତି, ସେ ବିଜେ ବେଳେ ଯେଉଁଭଳି ଭାବରେ ବଜାନ୍ତି, ରଥ ଗଡ଼ିଲା ବେଳେ ସେ ବଜେଇବାର ଶୈଳୀ ମଧ୍ୟ ଥାଏ। କାରଣ ଘଣ୍ଟ ଏକ ଏଭଳି ଏକ ଶବ୍ଦ, ଯେତିକି ଭକ୍ତମାନେ ଥାଆନ୍ତି ସେ ଘଣ୍ଟର ଶବ୍ଦରେ ସମସ୍ତେ ନାଚନ୍ତି। ଭକ୍ତ କ'ଣ ଘଣ୍ଟରେ ଶବ୍ଦ ନାଚିବେ? ପ୍ରଭୁ ନିଜେ ନାଚନ୍ତି। ଘଣ୍ଟ ବାଜିଲେ ପ୍ରଭୁ ଅଣସର ପିଣ୍ଡିରେ ଥିବେ, ଦୋହଲିବେ। ପ୍ରଭୁଙ୍କର ଶ୍ରୀଅଙ୍ଗ ଏମିତି ଥରହର ହବ, ଯିଏ ଦେଖିଛି ସିଏ ଜାଣିଛି। ତେଣୁ ଅଣସର ପିଣ୍ଡିରେ ମହାପ୍ରଭୁ ଯେତେବେଳେ ବସିଥିବେ, ପ୍ରଥମ ମଙ୍ଗଳାର୍ପଣ ସରିଯିବ, ସରିଗଲା ପରେ ବିଜୟ ଡୋରି ଲାଗିଗଲା ପରେ କାହାଳି ବିଜେ କାହାଳି ବାଜିଯିବ, ଘଣ୍ଟ ବାଜିଯିବ। ଘଣ୍ଟ ବାଜିଲେ ସେ ଅଣସର ପିଣ୍ଡିରେ ଆଘ ମହାପ୍ରଭୁଙ୍କର ଆଖି ବୁଲିବ ଚାରିଆଡ଼େ, ଚାରିଆଡ଼େ ତାଙ୍କର ଆଖି ଚକା ଚକା ଆଖିକି ବୁଲେଇବେ ଏବଂ ତାପରେ ତାଙ୍କର ମୁଣ୍ଡ ହଲିବ, ଶରୀର ହଲିବ, ସର୍ବାଙ୍ଗ ହଲିବ। ତାପରେ ମହାପ୍ରଭୁ ଗୋଟିଏ ପାଦ ତାଙ୍କର ଓହ୍ଲେଇ ପଡ଼ିବେ। ଗୋଟିଏ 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 ସେ ତାଙ୍କର ଚାଲି ଚାଲି ଆସିଛନ୍ତି ରଥାରୂଢ଼ ହେଇ। ଆଜି ସେଇ ରଥରେ ବସି ମହାପ୍ରଭୁଙ୍କର ଦ୍ୱିତୀୟ ଦିବସରେ ରଥ ଟଣା ଆପଣମାନେ ଦେଖୁଛନ୍ତି। ଯେଉଁ ରଥତ୍ରୟ, ତିନି ରଥ କଥା କହୁଥିଲେ, ଏଇ ତିନି ରଥ ଯେଉଁ ନାମକରଣ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ, ତୀରଥର ଖ୍ୟାତ। ଏଇ ନାମତ୍ରୟ ପଛରେ ଅନେକ ରହସ୍ୟ ରହିଛି। ଏ ନାମ ପଛରେ ଅନେକ, କାହିଁକି ନନ୍ଦିଘୋଷ, କାହିଁକି ତାଳଧ୍ୱଜ, କାହିଁକି ଦର୍ପଦଳନ? ତେଣୁ ସେଇ ସବୁ ନାମର କେତେକ ନାମାନ୍ତର ମଧ୍ୟ ରହିଛି। ଶ୍ରୀମଦ୍ ଭାଗବତରେ ଦେଖିବେ, ଶ୍ରୀମଦ୍ ଭାଗବତର ରଥ, ଜଗନ୍ନାଥଙ୍କର ରଥ ଯେଉଁ ଯାତ୍ରା ଆପଣ ଦେଖୁଛନ୍ତି, ଜଗନ୍ନାଥଙ୍କର ରଥଯାତ୍ରା ଯେ ସନାତନ ଧର୍ମର ଶ୍ରେଷ୍ଠ ଯାତ୍ରା, ଇଏ ସନାତନ ଧର୍ମାବଲମ୍ବୀମାନଙ୍କ ପାଇଁ ଇଏ ହେଉଛନ୍ତି ତାଙ୍କର ଶ୍ରେଷ୍ଠ ଯାତ୍ରା। ମହାପ୍ରଭୁଙ୍କୁ ପାଖରେ ପାଇବେ, ନିକଟରେ ପାଇବେ, ମହାପ୍ରଭୁଙ୍କ ସହିତ ଯିବେ। ଆଜି ଭକ୍ତମାନେ ଯେଉଁ ମହାପ୍ରଭୁଙ୍କ ସହିତ ମିଶିକି ଯାଉଛନ୍ତି, ତେଣୁ ମହାପ୍ରଭୁ ଭକ୍ତଙ୍କ ମଝିରେ ସବୁଆଡ଼େ ମହାପ୍ରଭୁଙ୍କୁ ଘେରି ରହିଛନ୍ତି ତାଙ୍କର ପ୍ରିୟଜନମାନେ, ଭକ୍ତମାନେ, ସେଇ ପତିତମାନେ, ସେଇ ଅଧମମାନେ ତାଙ୍କର। ଆଜି ଯିଏ ପ୍ରଭୁଙ୍କର ଦର୍ଶନ ପାଉଛନ୍ତି ସେ ଅଧମ ନିଜକୁ କରିଦିଅନ୍ତି। ହେ ପ୍ରଭୁ, ଏ ଅଧମକୁ ଆପଣ କୃପା କରିଛନ୍ତି। ଅଧମ ନହେଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ମିଳିବନି, ନ୍ୟୁନ ନହେଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କର କୃପା ମିଳିବନି। ତେଣୁ ନିଜ ଭିତରୁ ଟିକେ ବାହାରି ଯିବାକୁ ହବ। ନିଜ ଭିତରୁ ବାହାରି ଗଲେ ଆପଣ ପ୍ରଭୁଙ୍କ ଭିତରେ ଯେତେବେଳେ ପ୍ରବେଶ କରିଯିବେ, ପ୍ରଭୁଙ୍କ ଭାବରେ ପଶିଯିବେ, ଆଉ ଆପଣଙ୍କର ଇଏ ଆପଣଙ୍କ କଥା ମନେ ପଡ଼ିବନି, ସଂସାର କଥା ମନେ ପଡ଼ିବନି। ଯେଉଁଠି ସଂସାରରୁ ବାହାରି ପଡ଼ିବେ, ପରମ ଆନନ୍ଦ, ପରମ ଶାନ୍ତି ଲାଭ କରିବେ। କାରଣ ସେଇ କୃପାମୟ କୃପା ବଳରେ ଆପଣ ସେଇ ତାଙ୍କରି ସତ୍ତାରେ ବୁଡ଼ିଯିବେ, ଆପଣ ହଜିଯିବେ ଆପଣ। ଆଜି ସେଇ ଯାତ୍ରା ପ୍ରଭୁ ବାହାରିଛନ୍ତି, କିଏ ମୋର ଭାବରେ ହଜୁଛି? ପ୍ରଭୁ ସୁଯୋଗ ଦେଉଛନ୍ତି, ସୁଯୋଗ ଦିଅନ୍ତି ପ୍ରଭୁ ହଜିବା ପାଇଁ। ଯିଏ ହଜିଗଲା ହଜିଗଲା, ଥରେ ହଜିଗଲେ ମହାପ୍ରଭୁଙ୍କର ସତ୍ତାରେ ଆଉ ସେ ହଜି ସତ୍ତାରୁ ବାହାରି ପାରିବେ ନାହିଁ, ଚାହିଁଲେ ବି ବାହାରି ପାରିବେ ନାହିଁ। ବର୍ତ୍ତମାନ ଦେଖୁଛନ୍ତି ନନ୍ଦିଘୋଷ ଅପେକ୍ଷା କରିଥିଲେ ତାଙ୍କର ଘର ଘର ନାଦ ଶବ୍ଦ କରିବା ପାଇଁ। ଏ ନନ୍ଦିଘୋଷ ତାଙ୍କର, ନନ୍ଦୀ ତାଙ୍କର ଘୋଷ ଶବ୍ଦ କରିବେ। ଅଶ୍ୱ ପ୍ରସ୍ତୁତ ଅଛନ୍ତି, ଅଶ୍ୱ ସାରଥୀ ପ୍ରସ୍ତୁତ ଅଛନ୍ତି, ଘଣ୍ଟୁଆ ସେବକ ପ୍ରସ୍ତୁତ ଅଛନ୍ତି, ଡାଉକ ପ୍ରସ୍ତୁତ ଅଛନ୍ତି। କେବଳ ସମସ୍ତେ ପ୍ରସ୍ତୁତ ରହିଲେ ଚାହିଁଚାହାନ୍ତି କାହାର ଆଦେଶକୁ ନା ମହାପ୍ରଭୁଙ୍କର। ରଥୀ ଯେତେବେଳେ ନ କହିଛନ୍ତି ରଥ ଗଡ଼ିବ ନାହିଁ। ସିଏ ହେଉଛନ୍ତି ରଥୀ, ରଥୀ ମହାରଥୀ, ସିଏ ହିଁ ପ୍ରଭୁ ଜଗନ୍ନାଥ। ତେଣୁ ରଥର ଶ୍ରୀମଦ ଭଗବତ ଗୀତା ବା ଭାଗବତରେ ମଧ୍ୟ ରଥର କଥା ବର୍ଣ୍ଣନା କରାଯାଇଛି। ଜଗନ୍ନାଥଙ୍କର ରଥଯାତ୍ରା ସନାତନ ଧର୍ମର ଶ୍ରେଷ୍ଠ ରଥଯାତ୍ରା। ଆମକୁ ଏହାର ସ୍ପଷ୍ଟ ପ୍ରମାଣ ମିଳେ ଶ୍ରୀମଦ ଭାଗବତ। କାରଣ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯେଉଁ ଭାଗବତ କଥାମୃତରେ ଆମେ ଅମୃତ ଆସ୍ୱାଦନ କରୁ, ଭଗବାନଙ୍କୁ ପାଇଯାଉ, ସେଇ ପରମଶାସ୍ତ୍ର ଭାଗବତରେ ମଧ୍ୟ ରଥ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳେ। ସ୍କନ୍ଦ ପୁରାଣରେ ମଧ୍ୟ ମହାପ୍ରଭୁଙ୍କର ରଥ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳେ। ରଥ ସଂହିତାରେ ମଧ୍ୟ ପ୍ରଭୁଙ୍କର ରଥ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳେ। ତେଣୁ ଯେତେବେଳେ ଦେଖୁଛନ୍ତି ଆଜି ତାଳଧ୍ୱଜ ରଥ ପାଖାପାଖି ଦେବୀ ଦଳନ ସୁଭଦ୍ରାଙ୍କର ରଥ ଆସି ପହଞ୍ଚି ଯାଇଛନ୍ତି। ସତେ ହେବା ଲାଗୁଛି ଦୁଇ ରଥ ଆଗ ପଛ ହେଇକି ତ ଆସୁଛନ୍ତି, କିନ୍ତୁ ପାଖାପାଖି ହେଇଗଲେଣି। ବଡ଼ ଭାଇ ବଡ଼ ଠାକୁର କହୁଛନ୍ତି ନେଇ ଚାଲ ରଥ, ନେଇ ଚାଲ, ନେଇ ଚାଲ। ଏପଟେ କିନ୍ତୁ ମହାପ୍ରଭୁ କଣେଇକି ଚାହୁଁଛନ୍ତି। ଏପଟେ ସେ ରଥ ଗର୍ଭରେ ବସି ମହାପ୍ରଭୁ ରଥ ପଟା ଉପରେ ବସିଛନ୍ତି, ଚାହୁଁଛନ୍ତି ବଡ଼ ଭାଇଙ୍କୁ ଟିକେ ଦେଖୁଛନ୍ତି, କେଉଁଠି ଗଲେ ବଡ଼ ଭାଇ, କେତେ ବାଟ ପହଞ୍ଚିଲା ତାଙ୍କର ରଥ, କେତେ ବାଟରେ ସେ ପହଞ୍ଚିଲେ, ତେଣୁ ମତେ ଯିବାକୁ ହବ। ଯେତେବେଳେ ଦେଖିଲେ ଭାଇ ଭଉଣୀ ଏକାଠି ହେଇଗଲେଣି, ଭାଇ ଭଉଣୀ ଏକାଠି ପାଖାପାଖି ହେଇଗଲେଣି, ମହାପ୍ରଭୁ କହିବେ ଚାଲ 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 ଚାଲ। ମନେ ପଡ଼ିଲାଣି ଗୁଣ୍ଡିଚା ରାଣୀଙ୍କର କଥା। ସେଇ ଗୁଣ୍ଡିଚା ରାଣୀକି କଥା ଦେଇ ଦେଇଥିଲେ ମହାପ୍ରଭୁ, ଆସିବି ଆସିବି, ନିଶ୍ଚିତ ଆସିବି। ସତ୍ୟ କରିଥିଲେ, ତ୍ରିବାର ସତ୍ୟ କରିଥିଲେ।
ତେଣୁ ମହାପ୍ରଭୁ ସତ୍ୟ ରକ୍ଷା କରନ୍ତି, କାରଣ ସେ ହେଉଛନ୍ତି ସତ୍ୟନାରାୟଣ। ମହାପ୍ରଭୁ କଥା ଦେଲେ କଥା ରଖନ୍ତି, ମହାପ୍ରଭୁଙ୍କୁ କଥା କହିଲେ କଥା ଶୁଣନ୍ତି, ମହାପ୍ରଭୁ କଥା ଦେଇଥିବା କଥାକୁ କେବେ ସେ ଭୁଲନ୍ତି ନାହିଁ। ତେଣୁ କୌଣସି ଭକ୍ତକୁ ସେ ଭୁଲି ନାହାନ୍ତି। କିଏ କହେ ମତେ ଭଗବାନ ମନେ ପକଉନାହାନ୍ତି, ଆରେ ମନେ ପକଉନାହାନ୍ତି ତ ବଞ୍ଚୁଛ, ତୋ ଭିତରେ ନିଶ୍ୱାସଟି ଯାଉଛି ଆଉଛି କେମିତି? ଯୋଉଦିନ ପ୍ରଭୁ ତତେ ମନ ନ ପକେଇବେ, ତୋର ଯିବା ଆସିବା ବନ୍ଦ ହେଇଯିବ, ତୋର ପରିଚୟ ବନ୍ଦ ହେଇଯିବ, ତୋର ଶରୀର ପଞ୍ଚ ମହାଭୂତରେ ମିଶିଯିବ, ତୋର ପରିଚୟ ବୋଲି ତୋର କିଛି ସତ୍ତା ରହିବନି, ମାଟିରେ ଧୂଳିରେ ମିଶିଯିବ। ପ୍ରଭୁ ଚାହିଁନାହାନ୍ତି କଣ? ପ୍ରଭୁ ଚାହିଁଛନ୍ତି ବୋଲି ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ମଣିଷ, ସ୍ୱତନ୍ତ୍ର ସମ୍ମାନ, ସ୍ୱତନ୍ତ୍ର ଅଧିକାର, ଧନ ସମ୍ପତ୍ତି, ଶାନ୍ତି, ସୁଖ, ସମୃଦ୍ଧି ସବୁକିଛି ପାଇଛେ ଭଗବାନଙ୍କ ପାଇଁ। ଚାହିଁନାହାନ୍ତି କଣ? ଯେଉଁମାନେ ନାସ୍ତିକ କହିବେ ଭଗବାନ ଚାହିଁନାହାନ୍ତି, ମୁଁ ଏତେ ଡାକିଲିଣି ଭଗବାନ ଶୁଣୁନାହାନ୍ତି। ଭଗବାନ ଶୁଣିବେ କେମିତି? ତୁ ଡାକୁଥିବୁ ଜଣକୁ, କହୁଥିବୁ ଜଣକୁ, ଚିନ୍ତା କରୁଥିବୁ ଜଣକୁ, ଚାହିଁଥିବୁ ଜଣକୁ। ତେଣୁ ସେ କଥା ଭଗବାନଙ୍କର ହବନି। ଭଗବାନ କହିଲେ ନିତ୍ୟ ନିରନ୍ତର ଏକାଗ୍ରତାର ସହିତ ଯିଏ ମତେ ଚିନ୍ତନ କରିଥାଏ, ଅବିଳମ୍ବେ ମୁଁ ତା ପାଖରେ ପହଞ୍ଚିଯାଏ, ତାକୁ ଡାକିନି ମୋ ପାଖକୁ। ତେଣୁ ଭଗବାନଙ୍କର ଏ ରଥ ଯେତେବେଳେ ଦେଖିବେ, ରଥ ସମ୍ପର୍କରେ, ରଥଯାତ୍ରା ସମ୍ପର୍କରେ, ଗଡ଼ିଲା ଗଡ଼ିଲା ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ପ୍ରଭୁଙ୍କର ନନ୍ଦିଘୋଷ ଦେଖନ୍ତୁ କିଭଳି ଭାବରେ ଅଶ୍ୱ ତାଙ୍କର କହୁଛନ୍ତି, ଛାଡ଼ିଦିଅ ଆମକୁ, ଆମେ ଚାଲିଯିବୁ ପ୍ରଭୁଙ୍କୁ ଆମର ନେଇ। ଚକର ସଂଖ୍ୟା ଇଏ 16 ଚକକୁ ଆପଣ ଦେଖୁଛନ୍ତି, 16 କଳାକୁ ଆବରି ନୀଳାଚଳେ ନୀଳାଦ୍ରି ବିହାରୀ ଲୀଳା କରୁଛନ୍ତି। ନୀଳାଦ୍ରି ବିହାରୀ ଅଟକି ଗଲେ ରଥ ଦେଖି, କାହିଁକିନା ରଥକୁ ଆଣିବା, ବଡ଼ଦାଣ୍ଡର ସଡ଼କ ମଧ୍ୟଭାଗରେ ରଥ ଗଡ଼ିବା ସମସ୍ତେ ତାଙ୍କର ଚେଷ୍ଟା କରିଥାନ୍ତି। ରଥ ଗଡ଼ିଲେ ରଥ ନିର୍ମାଣରେ ଯେଭଳି ସମ୍ପୃକ୍ତ ସେବକମାନେ ରହିଥାନ୍ତି, ବିଶ୍ୱକର୍ମା ସେବକ ରହିବେ, ଦରଜି ସେବକ ରହିବେ, ଚିତ୍ରକର ସେବକ ରହିବେ, ଓଝାମାଣା ସେବକ ରହିବେ, ଏ ପ୍ରତ୍ୟେକ ରୂପକାର ସେବକ ରହିବେ, ସମସ୍ତ ସେବକ ରଥ ନିର୍ମାଣରେ ରହିଥାନ୍ତି। ଭୋଇ ସେବକ ସହିତ ଯେତେବେଳେ ରଥ ଟଣା ହେବ, ରଥ ଟଣାରେ ଭୋଇ ସେବକ ଥିବେ ତାଙ୍କ ତଳେ, ରଥ ଚକା ତଳେ, ଚକା ପାଖରେ ସେ ରହିଥିବେ ମହାପ୍ରଭୁ। ସେ ଘର ଘର ଶବ୍ଦରେ ମଧ୍ୟ ତାଙ୍କର ଏଭଳି ଭାବରେ ତାଙ୍କର ସିଦ୍ଧହସ୍ତ ହେଇଛନ୍ତି। ରଥ ଗଡ଼ୁଥିବା ଆମେ ରଥ ଉପରେ ଦେଖୁଛେ, ରଥକୁ ଦେଖୁଛେ, ରଥ ତଳେ କିଏ ରହିଛନ୍ତି ପ୍ରଭୁଙ୍କର ସେବା କରିବା ପାଇଁ, ସେ ହେଉଛନ୍ତି ଭୋଇ ସେବକମାନେ। ରଥ ମୋଡ଼ ଖାଇଲେ, ଅର୍ଥାତ୍ ରଥ ଆଉ ଗୋଟେ ଆଡ଼େ କୁଆଡ଼େ ପଳେଇବ, ମଧ୍ୟଭାଗରୁ ଯଦି କୁଆଡ଼େ ମୋଡ଼ ଖାଇଲା ବୋଲି କୁହନ୍ତି, ରଥ ଯଦି ମୋଡ଼ ଖାଇବ ସେ ଜାଣିଯିବ, ପୁଣି ଥରେ ମଧ୍ୟଭାଗକୁ ଆଣିବା ପାଇଁ ତାଙ୍କର ପ୍ରକ୍ରିୟା ସେ କୌଶଳ ପ୍ରୟୋଗ କରିଦେବେ। ରଥ ତଳେ ରହି ସେମାନଙ୍କୁ କେହି ଦେଖନ୍ତି ନାହିଁ, ସେମାନଙ୍କୁ କେହି ଦେଖନ୍ତି ନାହିଁ। ଖଣ୍ଡେ ଖଣ୍ଡେ କାଠ ଗଣ୍ଡା ଗଣ୍ଡିଟିଏ ଧରିଥିବେ, ପଟା ଭଳିଆ ଉଚା ଉଚା ପଟା ଧରିଥିବେ, ସେ ଚକ ତଳେ ସେ ପକେଇଦେବେ। ଚକ ତଳେ ପକେଇଦେଲେ ରଥ ସଳକ ହେଇଯାଏ। ସେ ବିଦ୍ୟା ତାଙ୍କୁ ଜଣା। ତେଣୁ ଆମେ କହୁଥିଲେ ତିନି ରଥ କଥା, ଜଗନ୍ନାଥଙ୍କର ରଥ ଶ୍ରୀମଦ ଭାଗବତ ଦ୍ୱାଦଶ ସ୍କନ୍ଧରେ ଏକାଦଶ ଅଧ୍ୟାୟରେ ଭଗବାନଙ୍କର ଅଙ୍ଗ ଉପାଙ୍ଗ ଆୟୁଧମାନଙ୍କର ବର୍ଣ୍ଣନା ଅଛି। ତା ସହିତ ଅଛି ସୂର୍ଯ୍ୟଙ୍କ ଗତିର ବର୍ଣ୍ଣନା। ଶୌନକାଦି ଋଷି ସୂତମୁନିଙ୍କ କଥୋପକଥନ ମାଧ୍ୟମରେ ଏହା ଖୁବ୍ ଚମତ୍କାର ଭାବେ ବର୍ଣ୍ଣିତ ହୋଇଛି ପରମଶାସ୍ତ୍ର ଭାଗବତରେ ଏଇ ରଥ ସମ୍ପର୍କରେ। ସୈନିକ ଋଷି ସୂତମୁନିଙ୍କୁ କହିଛନ୍ତି, ଆପଣ ବ୍ୟାସଦେବଙ୍କର ଶିଷ୍ୟ, ଶାସ୍ତ୍ରଜ୍ଞାନୀ ଓ ମନ୍ତ୍ର ତତ୍ପର ବଚ୍ଛା। ଯେଉଁ ଲକ୍ଷ୍ମୀପତି ଜଗନ୍ନାଥଙ୍କର ମହିମା ଦେବତାମାନେ ମଧ୍ୟ ଜାଣିପାରିନାହାନ୍ତି, ତାଙ୍କୁ କିପରି ଧ୍ୟାନ କରାଯାଏ, କଳ୍ପନା କରାଯାଏ, ପୂଜା କରିହେବ ଏବଂ ତାଙ୍କର ଅଙ୍ଗାଭରଣ ପ୍ରତ୍ୟଙ୍ଗ ଆୟୁଧ ଆଦି କ'ଣ ତା ଆମକୁ ଜଣା ନାହିଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ। ସୁନ୍ଦର ଭାବରେ ଭାଗବତରେ ମଧ୍ୟ ରଥ ସମ୍ପର୍କରେ ବର୍ଣ୍ଣନା ଆମେ ଦେଖିବାକୁ ପାଇଥାଉ। ତେଣୁ ଭାଗବତ ଶାସ୍ତ୍ର, ଭାଗବତ କହେ ପ୍ରଭୁଙ୍କର କଥା, ଗୀତା କହେ ପ୍ରଭୁଙ୍କର କଥା, ଅଷ୍ଟାଦଶ ପୁରାଣ କୁହନ୍ତି ପ୍ରଭୁଙ୍କର କଥା। କିନ୍ତୁ ଏଠି ସାଧାରଣ ଭକ୍ତଟି ଆଜି ପ୍ରଭୁଙ୍କର କଥାକୁ ମଧ୍ୟ ବ୍ୟକ୍ତ କରିପାରୁଛି ଯେ ପ୍ରଭୁ ହେଉଛନ୍ତି ଜୀବନ୍ତ, ପ୍ରଭୁଙ୍କର ରଥ ହେଉଛନ୍ତି ଜୀବନ୍ତ, ପ୍ରଭୁ ହେଉଛନ୍ତି କଥା କୁହା ଠାକୁର। ପ୍ରଭୁ ଆଖିରେ ଠାରିକି ମୋତେ କହୁଛନ୍ତି, ଆରେ ରଥ ଟାଣିବୁଆ, ରଥ ଟାଣିବୁଆ, ରଥ ଟାଣିବୁଆ। ଅନେକ ଭାବୁକ ଏଠି ରହିଥାନ୍ତି। ସେବକମାନଙ୍କୁ ଦେଖୁଛନ୍ତି, ଇଏ ବଳଭଦ୍ରଙ୍କର ଆମେ ଦର୍ଶନ ପ୍ରାପ୍ତ ହେଉଛେ। ଆଗ ରଥ ଇଏ କୁହାଯାଏ ଆଗ ରଥ, ମଝି ରଥ, ଶେଷ ରଥ। ଆଗ ରଥରେ ବଳଭଦ୍ର, ମଝି ରଥରେ ସୁଭଦ୍ରା ଏବଂ ଶେଷ ରଥରେ ପ୍ରଭୁ ଜଗନ୍ନାଥ। ଆସନ୍ତୁ, ଏଇ ଧାରା ବିବରଣୀ ରଥ ଗଢ଼ିଲେ ସମସ୍ତଙ୍କର ମନ ଟିକେ ଉତ୍ଫୁଲ୍ଲିତ ହେଇଥାଏ, ଆନନ୍ଦିତ ହେଇଥାଏ, କୁଳୁକୁଳି ହେଇଥାଏ। ତେଣୁ ନିଶ୍ଚିତ ଭାବରେ କୁରୁଳିବା ମନ ନିଶ୍ଚିତ ଭାବରେ ରହିବ ପ୍ରଭୁଙ୍କ ପାଖରେ। ରଥ ଟାଣିବା, ରଥ ଟାଣିବାର ଅନୁଭବ କରିବା, ରଥ ଟଣାର ଦୃଶ୍ୟ ଦେଖି ପ୍ରଭୁଙ୍କର କୃପା ଲାଭ କରିବା। ପରବର୍ତ୍ତୀ ଧାରା ବିବରଣୀ ଏ ଅମୃତବାଣୀକୁ ପ୍ରଦାନ କରିବା ପାଇଁ ଆମେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ତାଙ୍କର ବ୍ୟାଖ୍ୟା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ।